ଆସିକାରେ ଗଞ୍ଜାମ ଭାରତୀୟ ସ୍କାଉଟ ଗାଇଡ଼ର ମହାମିଳନ ପର୍ବ ସ୍ପନ୍ଦନ। ଗଞ୍ଜାମ ଜିଲ୍ଲା ଭାରତ ସ୍କାଉଟ ଏବଂ ଗାଇଡ୍ ପକ୍ଷରୁ 27ତମ ଜିଲ୍ଲାସ୍ତରୀୟ କ୍ୟାମ୍ପରେ ସ୍ପନ୍ଦନ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ଅଧୀନସ୍ଥ ଆୟୋଜିତ ଉକ୍ତ ତିନିଦିନିଆ ସ୍ପନ୍ଦନ କାର୍ଯ୍ୟକ୍ରମ ଆସିକା ହରିହର ହାଇସ୍କୁଲ ସ୍ଥିତ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ସ୍କାଉଟ ଗାଇଡର ସେବା ମନୋଭାବ ଓ ବିଭିନ୍ନ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କାଉଟ 270, ଗାଇଡ୍ 195, ସ୍କାଉଟ ମାଷ୍ଟର 37, guide captain 27 ଜଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। 3 ଦିନ ଧରି ଜାରି ରହିବ ଉକ୍ତ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କ ସଭାପତିତ୍ୱରେ ପରିଚାଳିତ ଉକ୍ତ ପ୍ରଥମ ଦିନରେ ଆସିକା ତହସିଲଦାର ସଞ୍ଜୟ କୁମାର ସାମନ୍ତରା, ବିଡିଓ ରୋଶନ କୁମାର ଶତପଥୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ପ୍ରଧାନ, ପବିତ୍ର ମୋହନ ସାହୁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶିକ୍ଷା ଅଧିକାରିଣୀ ଶାନ୍ତିଲତା ମୁନି। ଦ୍ୱିତୀୟ ଅଧିବେଶନରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ଯୋଗ ଦେଇଥିବା ବେଳେ ହରିହର ହାଇସ୍କୁଲ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଶାନ୍ତ କୁମାର ସିଂହ ସଭାପତିତ୍ୱ ଆସନ ଅଳଙ୍କୃତ କରିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। Bureau report, Isha news Odia.